ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି, ଲୋକଙ୍କ ଚାହିଦା ଦେଖି ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଏହାଛଡ଼ା ପ୍ରତି ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ଖୋଲାଯିବ। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଚାଷୀଙ୍କ ପାଖକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। ଅତି ଆବଶ୍ୟକ ଥିବା ସ୍ଥାନରେ ବର୍ତ୍ତମାନ ସୁଦ୍ଧା 20ଟି କ୍ଷୀରଧାରା କେନ୍ଦ୍ର ଖୋଲା ସାରିଲାଣି। ମାସେ ଭିତରେ ଆଉ 27ରୁ 28ଟି କ୍ଷୀରଧାରା କେନ୍ଦ୍ର ଖୋଲାଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଓଡ଼ିଶା ହକି ଇତିହାସରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ପ୍ରଥମ ଥର ହେଲା ଜାତୀୟ ବିଜେତା। 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ହକି ଦଳ ଶନିବାର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇ ଏହି ମ୍ୟାଚ୍ରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରିଥିଲା ଓଡ଼ିଶା। ଓଡ଼ିଶା ଏହି ଐତିହାସିକ ବିଜୟ ହାସଲ କରିଛି। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗର ପ୍ରମୁଖ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ବିଭାଗର ବରିଷ୍ଠ ଅଧିକାରୀ, ଭାରତୀୟ ପୋଲିସ ସେବାର ଶିକ୍ଷା ନବିଶ, ହାଇ ପରଫର୍ମାନ୍ସ ସେଣ୍ଟର ଓ କ୍ରୀଡ଼ା ଛାତ୍ରାବାସର କ୍ରୀଡ଼ାବିତ୍ମାନେ ଆଭାସୀ ମାଧ୍ୟମରେ ଆଜି ଓଡ଼ିଶା ଓ ହରିୟାଣା ମଧ୍ୟରେ ହେଉଥିବା ଫାଇନାଲ ମ୍ୟାଚ୍ ଦେଖିଥିଲେ। ଓଡ଼ିଶା ଟିମ୍ର ଏହି ଐତିହାସିକ ବିଜୟ ପରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଟିମ୍ର କ୍ୟାପ୍ଟେନ୍ ଦୀପନ ତିର୍କୀଙ୍କୁ ଟିମ୍ ଓଡ଼ିଶାର ବିଜୟ ପାଇଁ ଆଭାସୀ ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁଙ୍କ ଜମି ଜାଲିଆତି। ପୁରୀ ମାଟିତୋଟା ମୌଜାର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମି ବେଆଇନ ଭାବରେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ ହୋଇଛି। ଦଖଲକୁ ନେଇ ଏହାକୁ ବିକ୍ରି କରାଯାଇଛି। ଏହି ଅଭିଯୋଗ ପାଇବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ପୁରୀ ବାସେଳି ସାହି ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। ପୁରୀ ସହରର ବହୁ ଜମି ରହିଛି, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରହିଛି। ଏହାର ମାର୍ଫତଦାର ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ପ୍ରଶାସନ ସୂଚନା ମୁତାବକ, ବାସେଳି ସାହି ଥାନା ଅନ୍ତର୍ଗତ ମାଟିତୋଟା ମୌଜା ୟୁନିଟ୍ ନମ୍ବର 1, ଖାତା ନମ୍ବର 38ରେ 109ଟି ପ୍ଲଟ୍ ରହିଛି, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ରହିଛି। କିନ୍ତୁ କିଛି ବ୍ୟକ୍ତି 109ଟି ପ୍ଲଟ୍ ଜବରଦଖଲ କରି ରହିବା ପରେ ଏହାକୁ ନୋଟାରୀ ସତ୍ୟପାଠରେ ଅନ୍ୟକୁ ବିକ୍ରି କରିବାକୁ ଆରମ୍ଭ କରିଛନ୍ତି। ଦିଲ୍ଲୀ ପ୍ରଦୂଷଣ, ଗୋଟିଏ ଦିନରେ 1 କୋଟି ଟଙ୍କା ଜୋରିମାନା ଆଦାୟ କଲା ଟ୍ରାଫିକ୍ ପୋଲିସ। ରାଜଧାନୀ ଦିଲ୍ଲୀ ଏବେ ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ହୋଇପଡ଼ିଛି। ରାଜ୍ୟରେ ଗ୍ରାଫ 3 ନିୟମ ଲାଗୁ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଅନେକ କଟକଣା ଲାଗୁ କରିଛନ୍ତି। ପ୍ରଦୂଷଣ କମ୍ କରିବା ଲାଗି ବିଶେଷ କରି ଗାଡ଼ିକୁ ନେଇ ନିୟମ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିବା ଗାଡ଼ିଗୁଡ଼ିକ ଉପରେ ଜୋରିମାନା ଲାଗୁଛି। ଶୁକ୍ରବାର ଦିଲ୍ଲୀ ଟ୍ରାଫିକ୍ ପୋଲିସ 550 ଗାଡ଼ି ଉପରେ ଜୋରିମାନା ଆଦାୟ କରିଛନ୍ତି। BS3 petrol ଏବଂ BS4 diesel ଗାଡ଼ି ଉପରେ ମୋଟ 1 କୋଟି ଟଙ୍କା ଫାଇନ୍ ଲାଗିଥିବା ଜଣାପଡ଼ିଛି। ରପ୍ତାନୀରେ ଭାରତ କଲା ନୂଆ ରେକର୍ଡ। ଅକ୍ଟୋବରରେ 39.2 ବିଲିୟନ ଆମେରିକା ଡଲାର ହୋଇଛି କାରବାର। ସୁନା ଓ ତେଲରେ ଅଧିକ ଆମଦାନୀ ପାଇଁ ଅର୍ଥଶାସ୍ତ୍ରୀ ଆମଦାନୀ ବିଲ୍ର ବୃଦ୍ଧି କାରଣ କହୁଛନ୍ତି। ଅପରପଟେ ବାଣିଜ୍ୟ ସଚିବ ଭାରତର ଅଣ ପେଟ୍ରୋଲିୟମ ରପ୍ତାନୀ ହୋଇ 211.3 ବିଲିୟନ ଡଲାର ଉଚ୍ଚତମ ସ୍ତରକୁ ଛୁଇଁବାର କହିଛନ୍ତି। Directorate General Commercial Intelligence and Statistics ଦ୍ୱାରା ଜାରି ଆଧିକାରିକ ତଥ୍ୟ ଅନୁସାରେ ଗତ ଅକ୍ଟୋବରରେ 39.2 ବିଲିୟନ ଆମେରିକା ଡଲାର ବ୍ୟବସାୟ ରପ୍ତାନୀ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ଡିଜିସିଆଇଙ୍କ ଅନୁସାରେ ଗତ ଏକ ଦଶନ୍ଧିରେ ଏହା ଏପର୍ଯ୍ୟନ୍ତର ସବୁଠାରୁ ଅଧିକ ରପ୍ତାନୀ, ଯାହା ବୈଶ୍ୱିକ ବ୍ୟାପାରର ଦେଶରେ ବୃଦ୍ଧି ପାଉଥିବା କ୍ଷମତାକୁ ଦର୍ଶାଉଛି। ତଥ୍ୟରୁ ଜଣାପଡ଼ୁଛି ଯେ ଇଞ୍ଜିନିୟରିଂ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ଓ ରସାୟନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଜବୁତ ପ୍ରଦର୍ଶନ କରିଛନ୍ତି। ଏହି କ୍ଷେତ୍ରରେ ହୋଇଥିବା ନୀତିଗତ ସୁଧାର ଓ ବଢ଼ୁଥିବା ପ୍ରତିଯୋଗିତା ରପ୍ତାନୀ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି। ତିନି ରାଷ୍ଟ୍ର ଗସ୍ତରେ ଅଛନ୍ତି ମୋଦି। ବ୍ରାଜିଲର G20 ସମ୍ମିଳନୀ ଉପରେ ଫୋକସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ରାଷ୍ଟ୍ର ଗସ୍ତରେ ଅଛନ୍ତି। ମୋଦିଙ୍କ ଗସ୍ତ ଅବସରରେ ବ୍ରାଜିଲ G20 ସମ୍ମିଳନୀ ଉପରେ ଫୋକସ୍ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଗତବର୍ଷ G20 ସମ୍ମିଳନୀରେ ପରିଚାଳନା କରିଥିବା ଭାରତ ଚଳିତ ଥର ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ସହ G20ର ପ୍ରମୁଖ ସହଯୋଗୀ ହୋଇଛି। 5 ଦିନିଆ ଗସ୍ତ ଅବସରରେ ମୋଦି ନାଇଜେରିଆ ଓ ଗୁଏନା ମଧ୍ୟ ଗସ୍ତ କରିବେ। ଏହି ଅବସରରେ ମୋଦି ଅନେକ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିବେ। ବ୍ରାଜିଲ G20 ସମ୍ମିଳନୀ ଉପରେ ରହିବ ଫୋକସ୍। ପୁଣି ମଣିପୁରରେ କୁକି ଗୋଷ୍ଠୀର ଆତଙ୍କରାଜ, ଛଅ ଅପହୃତଙ୍କୁ ହତ୍ୟା ପରେ କର୍ଫ୍ୟୁ। ମଣିପୁର ହିଂସା ପୁଣି ଭୟଙ୍କର ହେବାକୁ ଲାଗିଛି। ଗତ ସୋମବାରଠାରୁ ଅପହୃତ ଗୋଟିଏ ପରିବାରର ଛଅ ଜଣଙ୍କୁ କୁକି ଉଗ୍ରପନ୍ଥୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ସମସ୍ତଙ୍କ ମରଶରୀରରେ ଏକ ନଦୀରୁ ମିଳିବା ପରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ମହିଳା ଓ ତିନି ଜଣ ଶିଶୁ ଅଛନ୍ତି। ଏକ 8 ମାସର ଶିଶୁକୁ ବି ସେମାନେ ଛାଡ଼ି ନାହାନ୍ତି।
ଶୁକ୍ରବାର ସନ୍ଧ୍ୟାରେ ଜିରି ନଦୀରେ ସମସ୍ତ 6 ଜଣ ମୃତଙ୍କ ଦେହ ଭାସୁଥିବା ଦେଖିବା ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ମୃତଦେହଗୁଡ଼ିକ ସିଲଚର ମେଡିକାଲ କଲେଜ ନେଇ ବ୍ୟବଚ୍ଛେଦ କରାଯାଇଥିଲା। ପରେ ଜିରିବ୍ରାମ ଓ ବୋରାବକ୍ର ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଉଗ୍ରପନ୍ଥୀ ମଧ୍ୟରେ ଗୁଳି ବିନିମୟ ଘଟଣାରେ କିଛି ସମୟ ପରେ 6 ଜଣଙ୍କ ମୃତ ଦେହ ଠାବ ହୋଇଥିଲା। ସମସ୍ତ ମୃତକ ମୈତେଇ ସମ୍ପ୍ରଦାୟର। ସେମାନେ ବୋରବେକ୍ରା ଥାନା ଅଧୀନସ୍ଥ ଏକ ରିଲିଫ କ୍ୟାମ୍ପରେ ରହୁଥିବା ବେଳେ ଉଗ୍ରପନ୍ଥୀମାନେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଶିବିର ଉପରେ ସେମାନଙ୍କ ଗୁଳି କରିଥିବା ସହ ଅନେକ ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ସେ ଗୋଟିଏ ପରିବାରର 6 ଜଣଙ୍କୁ ଅପହରଣ କରିନେଇଥିଲେ। ଜିରିମୁଖରେ ଜିରି ନଦୀରୁ ସମସ୍ତ ମୃତଦେହ ଠାବ ହେବା ପରେ ଏବେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। 6 ଅପହୃତଙ୍କ ହତ୍ୟା ପରେ କର୍ଫ୍ୟୁ, ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ମୁଖ୍ୟମନ୍ତ୍ରୀ ଓ 2 ମନ୍ତ୍ରୀ, 3 ବିଧାୟକଙ୍କ ବାସଭବନ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ମାତ୍ର 40 ମିନିଟରେ ଦିଲ୍ଲୀରୁ ଆମେରିକା ସ୍ୱପ୍ନ ନୁହେଁ, ଏହାକୁ ବାସ୍ତବ କରିବାକୁ ଚାହୁଁଛନ୍ତି ଏଲନ୍ ମସ୍କ। କେବଳ 40 ମିନିଟରେ ଦିଲ୍ଲୀ ବିମାନବନ୍ଦରରୁ ଆମେରିକାରେ ଅବତରଣ କରିବା ସମ୍ଭବ କି? ଆଜିର ଏହି ସମୟରେ କେବଳ କଳ୍ପନା କରାଯାଇପାରିବ, କିନ୍ତୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତଥା ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏହା ସମ୍ଭବ ବୋଲି କହିଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ଜଣେ ଉପଭୋକ୍ତାଙ୍କୁ ଉତ୍ତର ଦେବାବେଳେ ଏଲନ୍ ମସ୍କ କହିଛନ୍ତି ଯେ ଏହା କରାଯାଇପାରିବ। ଏଲନ୍ ମସ୍କ ଉତ୍ତର ଭାଇରାଲ ହୋଇଛି। Elon Musk aerospace company point to point space ଭ୍ରମଣ ପାଇଁ ଜଣାଶୁଣା। ସ୍ପେସ୍ ଏକ୍ସ ଏହିପରି ଅନେକ ପ୍ରୋଜେକ୍ଟରେ କାମ କରୁଛି, ଯାହା କଳ୍ପନା କରିବା ମଧ୍ୟ କଷ୍ଟକର। ଏଲନ୍ ମସ୍କ କମ୍ପାନୀ ମଧ୍ୟ ଏକ ମିଶନ ଉପରେ କାମ କରୁଛି, ଯେଉଁଥିରେ ରକେଟକୁ ମହାକାଶରେ ଉତ୍କ୍ଷେପଣ କରିବା ପରେ ନିରାପଦରେ ପୃଥିବୀକୁ ଫେରାଇ ଅଣାଯାଇପାରିବ। ଆଲେକ୍ସ ନାମକ ଜଣେ ଉପଭୋକ୍ତା ଏହି ପ୍ରଶ୍ନରେ ଏଲନ୍ ମସ୍କଙ୍କର ଉତ୍ତର ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଛି। ଏଲନ୍ ମସ୍କ କହିଛନ୍ତି ଯେ ଆଜିର ସମୟରେ ଏହା ସମ୍ଭବ, ଦିଲ୍ଲୀରୁ ଆମେରିକା ମାତ୍ର କିଛି ମିନିଟରେ ପହଞ୍ଚି ହେବ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।